କଙ୍କଡ଼ା ରେଡି।
ରୋଷେଇ କରିବା ଯନ୍ତ୍ରଟା ଦେଖନ୍ତୁ।
ଲେଗ ପିସ୍ ଗୁଡ଼ା ଖାଇବା ଆଉ ଲେଗ ପିସ୍ ଗୁଡ଼ା କିଛି ବସିଛି ସେଗୁଡ଼ା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ନୂଆ ଭିଡ଼ିଓରେ କଙ୍କଡ଼ା ଆସିଛି। କଙ୍କଡ଼ା ଟିକେ ଯାଇଥିଲୁ ମାର୍କେଟ ବୁଲିବା ପାଇଁ, ତ ଧରିକି ଆସିଲୁ। ଆଉ ଧରିକି ଆସିଲୁ ଯେତେବେଳେ କିଛି କଙ୍କଡ଼ା ନେଇଯିବି ଭାବୁଛି। ଗୋଟେ ସାଙ୍ଗ କହୁଥିଲା ତାକୁ ଦେଇଦେବି, ଆଉ କିଛି କଙ୍କଡ଼ା ରହିବ, ଆଉ ଜଣେ ସାଙ୍ଗକୁ ଦିଆଯିବ। ଯାହା ବି ହଉ, ରେଡ଼ି କଲି କଙ୍କଡ଼ା। କଙ୍କଡ଼ା ରେଡ଼ି ଆମର ହେଇଗଲା। ଏମିତି ମୁଁ କିଛି 4 6ଟା କଙ୍କଡ଼ା ନେଇକି ତାକୁ ଭଲକି ପୁରା ଫ୍ରେଶ୍ କରିଦେଇକି ତାକୁ ହଳଦୀ ଲୁଣ ଗୋଳେଇ ଦେଇକି ଆରାମସେ ରଖିଦେଲି କିଛି ସମୟ ପାଇଁ ମ୍ୟାରିନେଟ୍ କରିବା ପାଇଁ। ମ୍ୟାରିନେଟ୍ ହେଇଗଲା କଙ୍କଡ଼ା ଆମର। ଯାହା ବି ହଉ, ମୋ ରୋଷେଇ କରିବା ଯନ୍ତ୍ରଟା ଦେଖନ୍ତୁ।
ପୁରା ଅଲଗା ଟାଇପ୍ର ହେଇଛି, ଧୂଆଁ ବାହାରୁଛି ଏ ଭିତରେ ଖାଲି। କଙ୍କଡ଼ା ରୁସେୟୀ ଚାଲିଛି। କଲରଟା ଖାଲି ଦେଖୁଛନ୍ତି ତ, ବୋବାଲ ଆସିଛି, ପୁରା ବୋବାଲ।
ଗୋଟେ ଫେଜ୍ରେ ରୋଷେଇ ସରିଲା। ଟିକେ କୁକିଂରେ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି, ଏଇଭଳିଆ ଦେଖାଯାଉଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ରୋଷେଇ କଲି, ପୁଣି ୟାକୁ ଆଉ ଥରେ ରୋଷେଇ କରିବି।
ଆସିଗଲା ଆମର ଥାଳି, ଥାଳି ଆସିଗଲା।
ଆସିଗଲା ଆମର କଙ୍କଡ଼ା। କେଉଁଥିରେ ହେଇଛି? ଏଇଥିରେ, କେଟଲିରେ ହେଇଛି। କେଟଲି ଢକନ ଖୋଲିଦେବା, କଙ୍କଡ଼ା ଢାଳିବା। ରେଡ଼ି
କଙ୍କଡ଼ା। ଏଇଟାକୁ ଉଲଟେଇ ଦେଇକି, Yes.
ପୁଣି ଥରେ ରୋଷେଇ କରିଥିଲି, ଯାହାକି ଏମିତି ଦେଖାଯାଉଛି, ଅଧିକ ଟିକେ ହାର୍ଡ଼ ଦେଖାଯାଉଛି।
କଙ୍କଡ଼ା leg piece, crab leg piece, leg piece. ଖତରନାକ ହେଇଛି। ଆସିଗଲା ତାର meat, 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 ମିଟ୍ଟା କହ ଆଉ ଟିକେ ଉଡ଼େଇ ଦେଇକି। ସଲିଡ୍ ପିସ୍ ପୁରା ମିଟ୍ଟା ପୁରା ଲଲିପପ୍ ଭଳିଆ। ସୁପର। ଦେଖନ୍ତୁ କୋଉ ଭଳିଆ ପିସ୍ଟା ହେଇଛି, ସଲିଡ୍ ପିସ୍ କଙ୍କଡ଼ା। ୟେସ୍, ଦେଖୁଛନ୍ତି ତ, ପୁରା ଖତରନାକ ପିସ୍ଟା ଖାଲି ଦେଖିଦିଅନ୍ତୁ piece. Crab piece, crab, it is crab, yes, crab, crab, crab piece. Crab, leg piece, leg piece, crab leg. କଙ୍କଡ଼ା ପୁରା ଗୋଡ଼ଟାକୁ ପୁରା ଦେଇଦେବା। ଦେଖନ୍ତୁ, ପୁରା ବୋବାଳିଆ ପିସ୍ ହେଇଛି, ବୋବାଳିଆ ପିସ୍। ୟାକୁ ଟିକେ ଏଇଟା ୟା ଭିତରେ ଘିଅଟା ଅଛି, କେଉଁ ଭଳିଆ ଘିଅ ଅଛି ତା ଭିତରେ ଖାଲି ଦେଖନ୍ତୁ। ବାହାରିବ ଏଠି ଘିଅଟା। ଏଇ ବାହାରିଲା ତା ଘିଅଟା। ଘିଅଟାକୁ ଟିକେ ନେଇକି ଏକଦମ ବଢ଼ିଆ। ଜବରଦସ୍ତ ଲାଗୁଛି କଙ୍କଡ଼ା। ୟାକୁ ଟିକେ ନେଇକି ଫଟେଇ ଦେବା। ଫଟେଇ ଦେଇକି ମିଟ୍ଟା ଆଣିବା। ଏ ମିଟ୍ଟାକୁ ନେଇକି ଲେଗ୍ ପିସ୍ ଅଛି, ଆଉ ବାକି ଖାଇକି ସବୁ ଉଡ଼େଇ ଦେଇଛି। ଖାଲି ଲେଗ୍ ପିସ୍ ଗୁଡ଼ା ବସିଛି, ଲେଗ୍ ପିସ୍ ଗୁଡ଼ା ଖାଇବା। ଆଉ ଲେଗ୍ ପିସ୍ ଗୁଡ଼ା କିଛି ବସିଛି, ସେଗୁଡ଼ା ଉଡ଼େଇବା।
ଯାହା ବି ହଉ, ଲେଗ୍ ପିସ୍ ଗୁଡ଼ା ବଞ୍ଚିଯାଇଛି, ଲାଷ୍ଟରେ ଖାଇବା ସେଗୁଡ଼ା। ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛେ। Thank you for watching my video.
ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଟାଟା।